ଯେଉଁ ବର୍ତ୍ତମାନ ରେସନାଲାଇଜେସନ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର କରିପାରିବେ ତାଙ୍କର ରିକମେଣ୍ଡେସନ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି, ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ ମାଧ୍ୟମରେ ଟ୍ରାନ୍ସଫର କରିବେ। ନାଇଁ, ଦେଖନ୍ତୁ, ଅନେକ ସମୟରେ ଜିଲ୍ଲାରେ ଯେଉଁମାନେ ଟିଚର ମାନେ ଟ୍ରାନ୍ସଫର ପାଇଁ ସେମାନେ ହଇରାଣ ହେଇଥାନ୍ତି ଏବଂ ବାରମ୍ବାର ସେମାନେ ବିଧାୟକଙ୍କ ପାଖରେ, ଲୋକପ୍ରତିନିଧିମାନଙ୍କ ପାଖରେ ଯାଇଥାନ୍ତି। ତ ଏଥିରେ କିଛି ଲୋକପ୍ରତିନିଧିକୁ ସୁଯୋଗ ଦିଆଯାଇଛି ତାଙ୍କର ସୁବିଧା ଦେଖି। ଏଥିରେ କୌଣସି ପ୍ରକାର, ମୁଁ ଭାବୁଛି ଗତ ଦିନରେ ବି ଥିଲା, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଶିକ୍ଷକମାନେ ତାଙ୍କର କାହିଁକି ସେମାନେ ଦୁର୍ନୀତି କରାଇବେ? ସେମାନେ କାହିଁକି ଟଙ୍କା ଦେବେ? ସେମାନେ ଯେମିତି ବିନା ଟଙ୍କାରେ ତାଙ୍କର ଯାହା ଯେଉଁମାନେ ଟ୍ରାନ୍ସଫର ହେବାକୁ ଯୋଗ୍ୟ ଅଛନ୍ତି, ସେମାନେ ଟ୍ରାନ୍ସଫର ହେବେ। ଦେଖନ୍ତୁ, ଏମିତି ଅନେକ ଯାହା ବି ଦିଆଯାଇଥାଏ, ଅନେକ ଲୋକ ପ୍ରତିନିଧିଙ୍କ ଉପରେ ଭରସା କରିଥାନ୍ତି, ତାଙ୍କ ପାଖକୁ ଯାଇଥାନ୍ତି, ଅନେକ ସମୟରେ ଗୁହାରି କରିଥାନ୍ତି। ସେଗୁଡ଼ାକ ନିଶ୍ଚୟ ବିଧାୟକମାନେ ତାର ବିଚାର କରିବେ, କେଉଁମାନେ ଟ୍ରାନ୍ସଫର ହେବା ପାଇଁ ଯୋଗ୍ୟ ଅଛନ୍ତି, ତାକୁ କରି ଯେମିତି ତାର ନିଜ କନଷ୍ଟିଚୁଏନ୍ସି ଭିତରେ ସେଠି ବି ଗୋଟେ ସନ୍ତୁଳନ ରକ୍ଷା କରିବେ, ତାକୁ ଟ୍ରାନ୍ସଫର କରିବା ବ୍ୟବସ୍ଥା କରିବେ। ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ।